ଆମେ ଆସିଗଲୁ।
ବୁଝିଲୁ ମଙ୍ଗୁ, ଏଇ ଏପ୍ରିଲ 14 ତାରିଖରୁ ଓଡ଼ିଆ ନୂଆ ବର୍ଷ ଆରମ୍ଭ ହେବ।
ତାହେଲେ ସେଦିନ କିଛି ଭଲ ଖାଇବା ଖାଇଲେ ବର୍ଷ ସାରା ସେଇଆ ଖାଉଥିବ ଆଉ।
ଏହି ଦିନ ଓଡ଼ିଆରେ ବୈଶାଖ ମାସ ଆରମ୍ଭ ହୁଏ ଆଉ ପଣା ସଂକ୍ରାନ୍ତି ପଡ଼େ।
ହଁ, ପଣା ସଂକ୍ରାନ୍ତିରେ ସମସ୍ତେ ପଣା ପିଅନ୍ତି। ମୁଁ ବି 3-4 ଗ୍ଲାସ ପିଇଦିଏ।
ଏହି ପଣା ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ବି କୁହାଯାଏ।
ପଣା ପାଇଁ ପଣା ସଂକ୍ରାନ୍ତି, ହେଲେ ମହାବିଷୁବ ନାଁଟା କଣ ପାଇଁ?
ଏହି ଦିନ ସୂର୍ଯ୍ୟ ପୃଥିବୀର ବିଷୁବ ରେଖାରେ ପ୍ରବେଶ କରନ୍ତି।
ସୂର୍ଯ୍ୟଦେବ ବୋଧେ ପୃଥିବୀକୁ ପଣା ପିଇବାକୁ ଆସୁଥିବେ ଆଉ।
ଏହି ସଂକ୍ରାନ୍ତି ଦିନ ସେଥିପାଇଁ ପୃଥିବୀରେ ଦିନ ରାତି ସମାନ ହେଇଥାଏ।
ହଁ, ଦିନରେ ଯେତିକି ପଣା ପିଇବ ରାତିରେ ସେତିକି ଶୋଇପଡ଼ିଲେ ସମାନ ହେଇଯିବ।
ଆମ ଓଡ଼ିଆ ନୂଆ ବର୍ଷ ପାଇଁ ନୂଆ ପାଞ୍ଜିର ପ୍ରଚଳନ ଏହି ଦିନରୁ ଆରମ୍ଭ ହୁଏ।
ହଁ, କୋଉଦିନ ଭୋଜି ଭାତ ପିଠାପଣା ଅଛି ଲେଖିକି ରଖିବାକୁ ହବ ଆଉ।
ଏହି ପଣା ସଂକ୍ରାନ୍ତିରେ ତୁଳସୀ ଚଉରା ଉପରେ ବସୁନ୍ଧରା ଠେକି ବନ୍ଧାଯାଏ।
ହଁ, ତୁଳସୀ ମାଙ୍କୁ ଖରାରେ ବାଧା ହବନି ତ ଟୋପା ଟୋପା ହେଇ ପାଣି ପଡେ ଆଉ।
ଏହି ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ମଧ୍ୟ ପାଳନ ହେଇଥାଏ।
ତାହେଲେ ତ କେକ୍ କଟା ହେଇ ବେଲୁନ ଫୁଟା ହବ ଆଉ।
ସେଥିପାଇଁ ଶ୍ରୀମନ୍ଦିର ଆଉ ସବୁ ହନୁମାନ ମନ୍ଦିରରେ ହନୁମାନଙ୍କର ପୂଜା ହୁଏ।
ତାହେଲେ ଆମେ ମନ୍ଦିର ଯାଇ ହନୁମାନଙ୍କୁ ମୁଣ୍ଡିଆ ମାରିବା ଆଉ 4-5ଟା ଲଡୁ ଖାଇଦବା।
ଏହି ପଣା ସଂକ୍ରାନ୍ତିରୁ ଚାଷୀ ଭାଇମାନେ ଏ ବର୍ଷର ଚାଷ ପାଇଁ ପ୍ରସ୍ତୁତ ହୁଅନ୍ତି।
ତାପରେ ତ ହଳ ଲଙ୍ଗଳ ଧରି ମାଡ଼ି ଚାଲିବେ ଆଉ।
ତେଣୁ ଆପଣମାନଙ୍କୁ ଅନୁରୋଧ,
ଏଇ ପଣା ସଂକ୍ରାନ୍ତି ହଉଛି ଆମ ଓଡ଼ିଆ ନବବର୍ଷ।
ଏଇ ନୂଆ ବର୍ଷରେ ସମସ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ।
ହନୁମାନ ଚାଳିଶା ଗାଇ ହନୁମାନ ଜୟନ୍ତୀ ପାଳନ କରନ୍ତୁ।
ଚାଷୀ ଭାଇମାନେ ନୂଆ ଫସଲ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ।
ଆଉ ପଣା ସଂକ୍ରାନ୍ତିରେ ପଣା ପିଇ ମଜା।